ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନା ଗୁଡ଼ି ବ୍ଲଗ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ଏଇ ଲୁକ୍ ଦେଖିକି କହିପାରୁଥିବେ ଆଉ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ କି ଆଜି କ'ଣ ହେବାକୁ ଯାଉଛି। ଆଜି ମୁଁ ରଜ ସ୍ପେଶାଲ୍ ମେକଅପ୍ କରିବି ଆଉ ଦେଖିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମେକଅପ୍ କରିବା ପୂର୍ବରୁ ଆମେ ଫାର୍ଷ୍ଟ ଗୋଟେ ହେୟାର ବ୍ୟାଣ୍ଡ ଲଗାଇବା, ଯେଉଁଥିରୁ କି ଯେଉଁ ଆଗ ଚୁଟି ଗୁଡ଼ା ଆସୁଛି ସେଇଟା ଯେମିତି ଆସିବନି। ତ ମୁଁ ଏ ହେୟାର ବ୍ୟାଣ୍ଡଟା ନେଇଛି। ଆପଣ ଚାହିଁଲେ କ୍ଲିପ୍ ବି ଲଗାଇ ପାରିବେ, ଯେମିତି ଖୋସା ଟାଇପ୍ର କରନ୍ତି। ତ ଚାଲନ୍ତୁ, ଏଠି ଲଗେଇଦେବା ଆଗ। ତ ଗାଇଜ୍, ଏଠି ଦେଖିପାରୁଥିବେ ମୁଁ ଲଗେଇ ଦେଇଛି। ଆଉ ମେକଅପ୍ କରିବା ପୂର୍ବରୁ ଆପଣମାନଙ୍କୁ ଫାର୍ଷ୍ଟ ଆପଣଙ୍କ ଫେସ୍ ୱାଶ୍ କରିବାକୁ ପଡ଼ିବ, ଯେମିତି ଆପଣଙ୍କର ଫେସ୍ରେ ଯେମିତି କ୍ଲିୟର୍ ହେଇଯିବ ଆଉ ମେକଅପ୍ଟା ଯେମିତି ଭଲରେ ବାହାରିକି ଆସିବ। ଏଇଠି ମୁଁ ଆଗ ମଇଶ୍ଚରାଇଜର୍ ଲଗାଉଛି। ଏଇଟା ହେଲା ଏସର herbal deep cleansing cleanser milk. ତ ଏଇଟା ଭଲ ଅଛି। ଆପଣ ଚାହିଁଲେ ନିଭିଆର ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ତ ଏଇଠି ମୁଁ ଟିକେ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଭଲରେ ଆଗ ମଇଶ୍ଚରାଇଜର୍ ଲଗାଇବେ, ଯେହେତୁ ଆପଣ ମେକଅପ୍ ପୂର୍ବରୁ ଆପଣଙ୍କୁ ନିହାତି ମଇଶ୍ଚରାଇଜର୍ ଲଗାଇବା ଦରକାର। ଯଦି ଆପଣମାନଙ୍କୁ ବାହାରେ ଯାଉଛନ୍ତି, ତାହେଲେ ସନସ୍କ୍ରିନ୍ ନିହାତି ଲଗାଇବେ, ଭୁଲିବେନି। ତ ଏଇଠି ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ ମଇଶ୍ଚରାଇଜର୍ ଲଗାଇ ଦେଇଛି। ଆଉ ମଇଶ୍ଚରାଇଜର୍ ଲଗାଇ ସାରିଲା 2 ମିନିଟ୍ ପରେ ହିଁ ଆପଣ ଯାହା ପ୍ରଡ଼କ୍ଟ ୟୁଜ୍ କରିବେ। ଏମିତି ସାଙ୍ଗେ ସାଙ୍ଗେ ଲଗାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲଗାଇବେନି, ନହେଲେ ସେଇଟା ଯେଉଁ ସ୍କିନ୍ରେ ଭଲରେ ଆବଜର୍ବ ହେବନି ଆଉ ବହୁତ ଚିପଚିପି ଲାଗିବ, କେକି କେକି ଟାଇପ୍ର ଲାଗିବ। ସେଥିପାଇଁ କି ଆପଣ ଆଗ ମଇଶ୍ଚରାଇଜର୍କୁ ଭଲ ଭାବରେ ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେବାକୁ ଦେବେ। 2 ମିନିଟ୍ ପରେ ଯାଇକି ଆପଣ ବାକି ସବୁ ପ୍ରଡ଼କ୍ଟ ଲଗାଇବେ। ତ ନେକ୍ସଟ ଆମେ ଏଇଠି ପ୍ରାଇମର୍ ଲଗାଇବା। ଏଇଠି ମୁଁ ପ୍ରାଇମର୍ ନେଇଛି, ଚାଲନ୍ତୁ ଲଗାଇବା। ଆଉ ପ୍ରାଇମର୍ ଆମେ ବେଶୀ ୟୁଜ୍ କରିବାନି, ଯେହେତୁ ଆମେ ମଇଶ୍ଚରାଇଜର୍ ଲଗେଇଛୁ, ସେଥିପାଇଁ କି ଜଷ୍ଟ ଏତିକି ଆମାଉଣ୍ଟରେ ଆପଣ ଲଗାଇବେ। ଆଉ ଯାହା ବି ଲଗାଉଛନ୍ତି, ଆଗ ହାତରେ ଭଲରେ ତାକୁ ଏମିତି କରିବେ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରିବେ, ତାହେଲେ ଯାଇକି ଭଲରେ ସେଇଟା ଲାଗିବ। ଆପଣ ପ୍ରାଇମର୍ ଲଗାଇ ସାରିଲା ପରେ ବି, ଯେମିତି ଆପଣ ମଇଶ୍ଚରାଇଜର୍ରେ 2 ମିନିଟ୍ ପରେ ପ୍ରାଇମର୍ ଲଗାଇଲେ, ସେମିତି ହିଁ ପ୍ରାଇମର୍ ପରେ ଯାଇକି ଆମେ ଫାଉଣ୍ଡେସନ୍ ଲଗାଇବା। ତ ଏଇଟା ଟିକେ ସ୍କିନ୍ରେ ଭଲରେ ଅବଜର୍ଭ ହେଇସାରୁ, ତାପରେ ଯାଇକି ଆମେ ଫାଉଣ୍ଡେସନ୍ ଲଗାଇବା। ତ ଆମର ଭଲରେ ପ୍ରାଇମର୍ ଆଉ ମଇଶ୍ଚରାଇଜର୍ ଭଲରେ ଅବଜର୍ଭ ହେଇଯାଇଛି। ତ ଚାଲନ୍ତୁ ଏବେ ଲଗାଇବା। ମୁଁ ଏଠି ନେଇଛି ବ୍ଲୁ ହେଭେନ୍ର ଫାଉଣ୍ଡେସନ୍। ଚାଲନ୍ତୁ ଲଗାଇବା। ଯାହାର ଏମିତି ସ୍ପାଚୁଲା ଟାଇପ୍ର ଅଛି, ଯେଉଁଟାକି ବହୁତ ଭଲ ଭାବରେ ବ୍ଲେଣ୍ଡ ହେଇଯାଏ। ଆପଣ ଦେଖି ନେବେ। ଆପଣ ସ୍କିନ୍ ହିସାବରେ ନେବେ ଫାଉଣ୍ଡେସନ୍। ମୋର ଯେହେତୁ ଏତେ ଫାଉଣ୍ଡେସନ୍ ଦରକାର ହୁଏନି, ତ ମୁଁ ସେଥିପାଇଁକି ଟିକେ ହିଁ ଲଗାଉଛି। ତାପରେ ଏଇଠି ଆମେ କନସିଲର୍ ନେଇଛେ। ଚାଲନ୍ତୁ ଆଗ ଏଇଟା ଲଗେଇଦେବା। କନସିଲର୍ଟା ଆମେ ବେସିକାଲି ବ୍ଲାକ୍ ଏରିଆ ଜାଗାରେ ଆମେ ଲଗାଉ, ଯେମିତିକି ଆମର ଅଣ୍ଡର ଆଇଜ୍ ହେଇଗଲା ଆଉ ଲିପ୍ସ ସାଇଡ଼୍ ହେଇଗଲା। ତ ଆମେ ସେଇଠି ଲଗେଇବା ଆଗ କନସିଲର୍। ଆଉ ଏଇଠି ହେଡ଼୍ ପୋର୍ସନ୍ରେ ବି ଲଗେଇବା। ଆପଣଙ୍କର ଯେଉଁଠି ଡାର୍କ ଏରିଆ ଅଛି, ସେଇଠି ବେସିକାଲି କନସିଲର୍ ଲଗାଯାଏ। ତ ଆପଣଙ୍କ ହିସାବରେ, ଆପଣଙ୍କ ସ୍କିନ୍ ହିସାବରେ ବି ଲଗେଇବେ। ଏଇଠି ଟିକେ ନୋଜ୍ରେ ବି ଲଗେଇବେ। ତାପରେ ସବୁକୁ ଭଲରେ ବ୍ଲେଣ୍ଡ କରିଦେବା। ଆଉ ବ୍ଲେଣ୍ଡରଟାକୁ ଆପଣ 15 ମିନିଟ୍, 30 ମିନିଟ୍ ପୂର୍ବରୁ ପାଣିରେ ପକାଇକି ଆଗ ୟାକୁ ଭଲରେ ସଫ୍ଟ କରିଦେବେ, ତାପରେ ଯାଇକି ଆପଣ ୟୁଜ୍ କରିବେ, ତାହେଲେ ଯାଇକି ଭଲରେ ବ୍ଲେଣ୍ଡିଂ ହେବ। ତ ଚାଲନ୍ତୁ ବ୍ଲେଣ୍ଡ କରିବାକୁ। ଏଠି ଭଲରେ ବ୍ଲେଣ୍ଡ ହେଇଯାଇଛି ଆମର ଫାଉଣ୍ଡେସନ୍ ଆଉ କନସିଲର୍। ଆପଣଙ୍କ ପାଖରେ ଯଦି ବ୍ରଞ୍ଜର୍ ଅଛି, ତାହେଲେ ଆପଣମାନେ ବ୍ରଞ୍ଜର୍ ବି ୟୁଜ୍ କରିପାରିବେ। କିନ୍ତୁ ମୋ ପାଖରେ ଏଠି ବ୍ରଞ୍ଜର୍ ନାହିଁ, ତ ମୁଁ ଏଠି ବହୁତ କମ୍ ଜିନିଷରେ କରୁଛି, ଯେମିତି ଆପଣମାନଙ୍କ ପାଇଁକି ସୁଇଟେବଲ୍ ହେବ କରିବାକୁ। ତ ଆପଣମାନେ ଚାହିଁଲେ ଲଗେଇ ପାରିବେ। ତାପରେ ଆମେ ଏଠି ବ୍ଲସ୍ ଲଗେଇବା। ମୁଁ ଏଠି ବ୍ଲୁ ହେଭେନ୍ର ଲିପଷ୍ଟିକ୍ ୟୁଜ୍ କରୁଛି। ବ୍ଲସ୍ ଯେହେତୁ ମୋ ପାଖରେ ନାହିଁ, ଆପଣ ଲିପଷ୍ଟିକ୍ ବି ୟୁଜ୍ କରିପାରିବେ।
ଏଟାକୁ ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ ହେଇଗଲା। ବ୍ଲଶ୍ ଲଗାଇ ସାରିଲା ପରେ ଆମେ ଏଠି ସେଟିଂ ପାଉଡ଼ର ୟୁଜ୍ କରିବା। ଚାଲନ୍ତୁ, ମୁଁ ଏଠି ବ୍ଲୁ ହେଭେନ୍ର ସେଟିଂ ପାଉଡ଼ର ନେଉଛି, ମାନେ ଯେଉଁ କମ୍ପାକ୍ଟ ପାଉଡ଼ର ଯାହା କୁହନ୍ତି। ଚାଲନ୍ତୁ ଲଗାଇବା। ଏଠି ଏମିତି ତା ଖୋଳରେ ଅଧା କାଢ଼ିକି ରଖିବା, ତାପରେ ଯାଇକି ବ୍ଲେଣ୍ଡର ନେଇକି ତାକୁ ବ୍ଲେଣ୍ଡ କରିବା। ଆପଣ ଚାହିଁଲେ ଏଇଟା ବ୍ଲଶ୍ରେ, ଯେଉଁ ବ୍ରଶ୍ରେ ବି ବ୍ଲେଣ୍ଡ କରିପାରିବେ, କିନ୍ତୁ ମୁଁ ଏଠି ବ୍ଲେଣ୍ଡର ନେଉଛି, ସେଇଟା ଭଲରେ ବ୍ଲେଣ୍ଡ ହେଇଯିବ। ସେଟିଂ ପାଉଡ଼ରରେ ଆମେ ସବୁ ସେଟ୍ କରିଦେବା, ଯେମିତି କିଛି ବି ଏପଟ ସେପଟ ନ ହେବ। ଦେଖିପାରୁଥିବେ, ସବୁ ସେଟ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଆଇଲାଇନର୍ ଲଗାଇବା। ଏଠି ମୁଁ ଡାଜଲର୍ର ଆଇଲାଇନର୍ ନେଇଛି। ଆପଣଙ୍କ ପାଖରେ ବି ସବୁ ଟାଇପ୍ର ଆଇଲାଇନର୍ ଥାଏ, ଯେଉଁ ପେନସିଲ୍ ଆଇଲାଇନର୍ ବି ଥାଏ, କିନ୍ତୁ ମୁଁ ଏଠି ଡାଜଲର୍ର ନେଇଛି, ଲିକ୍ୱିଡ଼ ବାଲା। ଏଇଟା ଏପଟ ଆଖିରେ ବି ଲଗେଇଦେବା। ଗାଇଜ୍, ମୁଁ ଏଠି ଦୁଇଟା ଆଖିରେ ଲଗେଇ ସାରିଛି। ଏବେ ଆମେ ଏଠି ମସ୍କାରା ଲଗେଇବା। ତ ଏଠି ମୁଁ ବ୍ଲୁ ହେଭେନ୍ର ମସ୍କାରା ନେଇଛି, ତ ଚାଲନ୍ତୁ ଏଠି ଲଗେଇବା। ଆଖି ତଳେ ବି ଲଗେଇବା। ତାପରେ ଏତିକି ହେଇସାରିଲା ପରେ ମୁଁ ଏଠି ଗୋଟେ ବିନ୍ଦି ଲଗେଇବି। ଯେହେତୁ ମୋ ପାଖରେ ବିନ୍ଦି ନାହିଁ, ତ ମୁଁ ଏଇଠି ସେଇ ଆଇଲାଇନର୍ଟାକୁ ହିଁ ୟୁଜ୍ କରୁଛି। ତାପରେ ଏଠି ମୁଁ ସେଇ ଲିପଷ୍ଟିକ୍ ନେଉଛି ଯେଉଁଟା ମୁଁ ବ୍ଲଶ୍ ପାଇଁ ୟୁଜ୍ କରିଥିଲି। ଆପଣଙ୍କର ଲିପଷ୍ଟିକ୍, ଆପଣ ଯେଉଁ ଡ୍ରେସ୍ଟା ନେଉଛନ୍ତି, ସେଇ ଲିପଷ୍ଟିକ୍ ସେଡ଼୍ଟା ଆପଣ ୟୁଜ୍ କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଲିପଷ୍ଟିକ୍ ଲଗେଇ ଦେଇଛି। This is our final look. କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ please like and share, subscribe କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।